ସୁଜାତା ରାଉତ ଗତକାଲି ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ ରୂପେ ନିଯୁକ୍ତି ହୋଇଛନ୍ତି। ଏହା ହେଉଛି ବିଜୁ ଜନତା ଦଳ ପାଇଁ ଏକ ସୁସମ୍ବାଦ ଏବଂ ବର୍ତ୍ତମାନ ଦେଖାଯାଉଛି ଗାଁ ଗହଳିରେ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ବିଶେଷ ଭାବରେ ମାତୃଶକ୍ତିଙ୍କ ପାଖରେ, ନାରୀ ଜାତିଙ୍କ ପାଖରେ ଗୋଟେ ଜାଗରଣ ସୃଷ୍ଟି ହେଇଛି। ଏଇଥିପାଇଁ ଯେ ସୁଜାତା ରାଉତଙ୍କର ଓଡ଼ିଶା ପ୍ରଶାସନ କ୍ଷେତ୍ରରେ ଗୋଟେ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି। ତା ଛଡ଼ା ସେ ଓଡ଼ିଆ ମାଟିର ଝିଅ, କେନ୍ଦ୍ରାପଡ଼ାର ଝିଅ, ଓଡ଼ିଆ ପିଲା। ତେଣୁ ନିଶ୍ଚିନ୍ତ ଭାବରେ ରାଜ୍ୟ ପାଇଁ ଏହା ଭଲ, ଦଳ ପାଇଁ ଏହା ଭଲ। ତେଣୁ ଏ କଥାକୁ ସମସ୍ତେ ଭଲରେ ସ୍ୱାଗତ କରିବାର ଆବଶ୍ୟକତା ଅଛି। ଏକ ସ୍ପଷ୍ଟ କରିଦେଲେ, ଇଏ ବାର୍ତ୍ତା ସେ ସ୍ପଷ୍ଟ ରାଜ୍ୟବାସୀଙ୍କୁ ଦେଇଦେଲେ ଯେ 2029ରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ ଏବଂ ସରକାରକୁ ଆସିବ। ଏକଥା ମଧ୍ୟ ସେ ସ୍ପଷ୍ଟ କରିଦେଲେ। ତେଣୁ ଏ କଥା ରାଜ୍ୟବାସୀଙ୍କ କତିକି ଗୋଟେ ଭଲ ବାର୍ତ୍ତା ଗଲା ଯେ ନବୀନ ବାବୁ ସ୍ପଷ୍ଟ କହିଲେ ଯେ ମୁଁ ରାଜ୍ୟର ସେବା କରିବା ପାଇଁ, ରାଜ୍ୟବାସୀଙ୍କ ସେବା କରିବା ପାଇଁ ଏବେ ବି ମୁଁ ଉପଯୁକ୍ତ ଅଛି ଏବଂ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଏବଂ ଆପଣମାନେ ସମସ୍ତେ ସହଯୋଗ କରି 2029ରେ ବିଜୁ ଜନତା ଦଳକୁ ପୁନର୍ବାର କ୍ଷମତାସୀନ କରନ୍ତୁ। ଆପଣ ସେ କଥାଟାକୁ ନବୀନ ବାବୁ ଉପରେ ସ୍ପଷ୍ଟ କଲେ, 2029 ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ାଯିବ। ତେଣୁ ବିଜୁ ଜନତା ଦଳରେ ଯେଉଁମାନେ ଯୋଗ ଦେଉଛନ୍ତି, ସେଥିରେ ଅସୁବିଧା କ'ଣ ଅଛି? ବିଜୁ ଜନତା ଦଳ ୟା ଦ୍ୱାରା ସଶକ୍ତ ହେବ, ସଂଗଠିତ ହେବ, ବିଜୁ ଜନତା ଦଳ ଆଗକୁ ଯିବ। ସେଥିପାଇଁ ଅନ୍ୟ କିଛି ବାର୍ତ୍ତା ସୃଷ୍ଟି କରିବା ଉଚିତ ନୁହେଁ। ଆଜ୍ଞା, ନବୀନ ବାବୁ ଯେତେବେଳେ ଦଳର ଦଳପତି ଅଛନ୍ତି, ନବୀନ ବାବୁ ସବୁବେଳେ ନୂଆ ପୁରୁଣା ସମସ୍ତଙ୍କୁ ନେଇକିରି ଗୋଟେ ବାଲାନ୍ସ ଟିମ୍ ସବୁବେଳେ କରନ୍ତି ଏବଂ ବାଲାନ୍ସ ଟିମ୍ ନେଇକିରି କାର୍ଯ୍ୟକ୍ରମ କରନ୍ତି। ତେଣୁ ସେଇ ଢଙ୍ଗରେ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ କାମ କରୁଛି, ସେଇ ଢଙ୍ଗରେ କାମ କରିବେ ଏବଂ ଯାହା ହେବ ନବୀନ ବାବୁଙ୍କ ନିର୍ଦ୍ଦେଶରେ ହେବ। କି କାହାକୁ ଡକା ହେଇନଥିବ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି, ଯେଉଁମାନେ ଅନୁପସ୍ଥିତ ଅଛନ୍ତି ସେମାନେ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ଅନୁପସ୍ଥିତ ଅଛନ୍ତି। ତେଣୁ ସେଥିପାଇଁ ସେମିତି କିଛି ସମସ୍ୟା ନାହିଁ। ଏହା ତ ବ୍ୟତିକ୍ରମ ସମାଜରେ, ଆପଣମାନଙ୍କର ଚିନ୍ତାଧାରାର ବ୍ୟତିକ୍ରମ। ଯଦି ବିହାରୀ ଝିଅ ଓଡ଼ିଆ ବୋହୂକୁ ଆପଣମାନେ ଗ୍ରହଣ କଲେ, କିନ୍ତୁ ଓଡ଼ିଆ ଝିଅଟାକୁ ଆପଣ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏହା ହେଉଛି ଆପଣମାନଙ୍କର ମାନସିକତା। ତେଣୁ ଏ ମାନସିକତା ପରିହାର କରିବାକୁ ପଡ଼ିବ। ଯିଏ ଯୋଗ୍ୟ, ତା ଯୋଗ୍ୟତା ଅନୁଯାୟୀ କରି ସେ ଆଗକୁ ଯିବା ଦରକାର। ଆଜ୍ଞା, ଆପଣମାନେ ଜାଣି ରଖିବା ଦରକାର, ସେ ଯେଉଁଦିନ ଜନ୍ମ ହେଇଥିଲେ, ତାଙ୍କ ବାପା ତାଙ୍କ ନାଁ ସୁଜାତା ରାଉତ ଦେଇଥିଲେ, ସେ କଥା ଦେଇନଥିଲେ। ତେଣୁ ଆପଣମାନେ ଏ କଥାଟାକୁ ଫେଣେଇକିରି ଏ କଥାଟାକୁ ବାହାର କରୁଛନ୍ତି।